ମିଡିଆ ମହାକୁମ୍ଭ 2025, ପତ୍ରକାରିତାର ଏକତା। ରାଷ୍ଟ୍ରୀୟ ପତ୍ରକାର ମହାସଂଘ ଦ୍ୱାରା ଆୟୋଜିତ ସର୍ବଭାରତୀୟ ଗଣମାଧ୍ୟମ ମହାକୁମ୍ଭ ବିଶ୍ୱନାଥ ପ୍ରସାଦ ମହାବିଦ୍ୟାଳୟ, ମୁରତଗଞ୍ଜ, କୌଶାମ୍ବୀରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଦେଶର ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ସମ୍ପାଦକ, ମୁଖ୍ୟ ସମ୍ପାଦକ ଏବଂ ପତ୍ରକାରମାନେ ଏକତ୍ରିତ ହୋଇଥିଲେ। ଉତ୍ସବର ମୁଖ୍ୟ ଅତିଥି ଏବଂ ପୂର୍ବତନ ବିଜେପି ସାଂସଦ ଏବଂ ମନ୍ତ୍ରୀ ପ୍ରଫେସର ଡକ୍ଟର ରୀତା ବାହୁଗୁଣା ଯୋଶୀଙ୍କୁ ରାଷ୍ଟ୍ରୀୟ ପତ୍ରକାର ମହାସଂଘର ଜାତୀୟ ଅଧ୍ୟକ୍ଷ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ଏକ ଉତ୍ତରୀୟ ଏବଂ ସ୍ମୃତି ଫଳକ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ଅବସରରେ ପୂର୍ବତନ ବିଜେପି ସାଂସଦ ବିନୋଦ ଶଙ୍କର ଏବଂ ପୂର୍ବତନ ବିଧାୟକ ସଞ୍ଜୟ ଗୁପ୍ତା ମଧ୍ୟ ଉପସ୍ଥିତ ଥିଲେ। ପ୍ରଫେସର ଯୋଶୀ ଉତ୍ସବର ଉଦ୍ଘାଟନ କରିଥିବା ସମୟରେ ପ୍ରଚାର ଓ ପତ୍ରକାରିତାର ଡିଜିଟାଲ ପରିବର୍ତ୍ତନ ଏବଂ ଏ ବର୍ଷର ପ୍ରୟାଗରାଜ ମହାକୁମ୍ଭର ଡିଜିଟାଲୀକରଣ ଉପରେ ଗୁରୁତ୍ୱ ଦେଇଥିଲେ। ସେ ରାଷ୍ଟ୍ରୀୟ ପତ୍ରକାର ମହାସଂଘର ଉଦ୍ୟମକୁ ସ୍ୱୀକୃତି ଦେଇ ମିଡିଆର ଭୂମିକା ଶକ୍ତିଶାଳୀ କରିବା ଉପରେ ଜୋର ଦେଇଥିଲେ। ସମସ୍ତ ସମ୍ପାଦକ, ମୁଖ୍ୟ ସମ୍ପାଦକ ଏବଂ ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ତରପ୍ରଦେଶ ସଂଯୋଜକ ଏବଂ ଅନୁଷ୍ଠାନ ଆୟୋଜକ ମହମ୍ମଦ ଇସ୍ତିଆକକୁ ତାଙ୍କ ଆଗାମୀ ପ୍ରୟାସ ପାଇଁ ବିଶେଷ ସମ୍ମାନ ଦିଆଯାଇଥିଲା। ବିନୋଦ ଶଙ୍କର ମହାକୁମ୍ଭ 25ର ସଫଳ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଶଂସା କରିଥିଲେ। ଏହି ଉତ୍ସବରେ ପୂର୍ବତନ ଅତିରିକ୍ତ ଡିଜିପି ଓଡ଼ିଶା, ଓଡ଼ିଶା ହ୍ୟୁମାନ ରାଇଟ୍ସ କ୍ଲିନିକର ଅଧ୍ୟକ୍ଷ ଡକ୍ଟର ଗୋପବନ୍ଧୁ ମଲ୍ଲିକ, ପ୍ରୟାଗରାଜ ସମବାୟ ବ୍ୟାଙ୍କର ଅଧ୍ୟକ୍ଷ ଶିବ ମୋହନ ମୌର୍ଯ୍ୟ, ଆଇଏଫ୍ଏସ୍ଏମ୍ଏନ୍ର ଅଧ୍ୟକ୍ଷ ଅରୁଣ ଗୋଏଲ, ନୂଆଦିଲ୍ଲୀ ନଗର ପରିଷଦ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ଫୌଜି ଏବଂ କବିତା ପାସି ମଧ୍ୟ ଉପସ୍ଥିତ ଥିଲେ। ଏ ମିଡିଆ ମହାକୁମ୍ଭ ଭାରତର ସାଂସ୍କୃତିକ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ରକ୍ଷା କରିବାରେ ପତ୍ରକାରିତାର ମହତ୍ୱପୂର୍ଣ୍ଣ ଭୂମିକାକୁ ପ୍ରକାଶ କରିଥିଲା। ଏପରି ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ମିଡିଆ ମହାକୁମ୍ଭ 2025କୁ ଏକ ଐତିହାସିକ ଘଟଣା ଭାବେ ସ୍ମରଣୀୟ କରିବ। ବିଏସ୍ ଦେଶପାଣ୍ଡେ, ମହାସଂଘ ମୁଖ୍ୟ ସଂଯୋଜକ ଓ ବୀରେନ୍ଦ୍ର ସାଇନି, ସଂଯୋଜକ ଏବଂ ଦିଲ୍ଲୀ ଏନ୍ସିଆର ଅଧ୍ୟକ୍ଷ ପ୍ରମୁଖ ସମାବେଶ ଚାଳନା କରିଥିଲେ। ଏହି ଅବସରରେ ମହାସଂଘର ପ୍ରତିଷ୍ଠାତା ସଦସ୍ୟମାନେ ଯଥା ଶିବ ପ୍ରକାଶ, କେ ସଞ୍ଜୀବ, ମେହତାବ ଖାନ ଚନ୍ଦ୍ର, ଗୋପୀନାଥ ସାହୁ, ହିମାଂଶୁ ଉପାଧ୍ୟାୟ, ଜିତେନ୍ଦ୍ର ସିଂହ, କମଲେଶ ସାହୁ, ମନୋଜ ଗୋଏଲ, ମନୋଜ କେଶୱାନୀ, ନୀରଜ ମନସୁର, ପ୍ରିୟବ୍ରତ ନାୟକ, ସବିଲ ଅହମଦ, ଶରତ ବେହେରା, ସର୍ବେ ଆଲମ, ସନାଜ ଅଖ୍ତର, ଶାନ୍ତି ଗୌତମ, ତବଜିଲ ଅହମଦ, ଦାହିର ଅହମଦ, ବିକାଶ ଗୌତମ, ଅବିଦ ହୁସେନ, ଏମଡି ଅବିଦ, ଡକ୍ଟର ଶଶି ଭୂଷଣ କୁମାର, ଏମଡି ନସୀମ, ଏମଡି ନୌସିବ, ଏମଡି ଶାହରୁଖ, ଅବ୍ଦୁଲ କାଦିର, ଅଜୟ କୁମାର ଚୌଧୁରୀ, ଅଲି ଅହମଦ, ଅମନ ନାରାୟଣ ସ୍ୱାମୀ, ଅସ୍କର ଅଲି, ବକର ହୁସେନ, ବସବ ଗୌଡ଼ା, ଦୀପକ କୁମାର ସାହୁ, ତାହିର ଅହମଦ, ପ୍ରିୟରଞ୍ଜନ କର ପ୍ରମୁଖ ସମ୍ମାନିତ ହୋଇଥିଲେ। ଓଡ଼ିଶା ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।